ରାଜ୍ୟରେ ଡ଼ରାଇଲାଣି ରେଇ ସିଣ୍ଡ୍ରୋମ୍। ଭୁବନେଶ୍ୱରର 8 ବର୍ଷର ବାଳକ ଶୁଭ୍ରଜିତଙ୍କ ମୃତ୍ୟୁ ପରେ ଚିନ୍ତାରେ ଅଭିଭାବକ। ବିଶେଷଜ୍ଞ କହିଲେ, ପିଲାଙ୍କୁ ଦିଅନ୍ତୁନି ଆସପ୍ରିନ୍, ଡରିବାର କିଛି ନାହିଁ, ବରଂ ସତର୍କ ରୁହ। ଭୁବନେଶ୍ୱରର 8 ବର୍ଷର ବାଳକ ଶୁଭଜିତ ଅନ୍ୟ ପିଲାଙ୍କ ଭଳି ପଢୁଥିଲା, ଖେଳୁଥିଲା। ହେଲେ ହଠାତ୍ ଜ୍ୱରରେ ପୀଡ଼ିତ ହୋଇ ଅକାଳରେ ଜୀବନ ଚାଲିଗଲା। ଡାକ୍ତରୀ ଯାଞ୍ଚ ପରେ ଜଣାପଡ଼ିଲା ଯେ ଶୁଭଜିତ ରେଇ ସିଣ୍ଡ୍ରୋମ୍ ନାମକ ଏକ ରୋଗରେ ପୀଡ଼ିତ ଥିଲା। ଏହି ରୋଗ ଯୋଗୁଁ ତାର ମସ୍ତିଷ୍କ ଓ ଲିଭର ନଷ୍ଟ ହୋଇଯାଇଥିଲା। ଶୁଭଜିତର ମୃତ୍ୟୁ ପରେ ଅଭିଭାବକଙ୍କ ମନରେ ଛନକା ପଶିଛି। ଏହି ରେଇ ସିଣ୍ଡ୍ରୋମ୍ କ'ଣ, ରୋଗର ଲକ୍ଷଣ କ'ଣ, ଏହାର ନିରାକରଣ କେମିତି କରାଯିବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଛୋଟ ପିଲାଙ୍କୁ ଭାଇରାଲ ଜ୍ୱର ହେଲେ ଏହି ରୋଗର ମୂଳଦୁଆ ପଡ଼େ। ବିଶେଷ କରି 5ରୁ ନେଇ 15 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଏହା ହୋଇଥାଏ। ଜ୍ୱର ହୋଇ ଭଲ ହୋଇଥିଲେ ମଧ୍ୟ 3ରୁ 4 ଦିନ ମଧ୍ୟରେ ଏହି ରୋଗର ଲକ୍ଷଣ ଦେଖାଦିଏ। ରୋଗୀ ଶରୀରରେ ସୁଗାର ସ୍ତର ହ୍ରାସ ପାଇଥାଏ। ଏପରିକି ରକ୍ତରେ ଆମୋନିଆ ଏବଂ ଏସିଡିଟି ବଢ଼ିବା ସହ ମେଦବହୁଳତା ବୃଦ୍ଧି ପାଇଥାଏ। ସେହିପରି ମସ୍ତିଷ୍କ ଫୁଲିବା ସହ ଲିଭର ଉପରେ ପ୍ରଭାବ ପଡ଼େ। ପରେ ଏହା ଫ୍ୟାଟି ଲିଭରକୁ ରୂପାନ୍ତରିତ ହୁଏ। ରୋଗୀ ବାଉଳାଇ ହେବା ସହ ବାନ୍ତି କରିଥାଏ। ବାତ ଭଳି ଲକ୍ଷଣ ମଧ୍ୟ ଦେଖାଦିଏ। ଏ ସଂକ୍ରାନ୍ତରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଶିଶୁ ବିଶେଷଜ୍ଞ ଡକ୍ଟର ଶାନ୍ତିସେନ ମିଶ୍ର କହିଛନ୍ତି ଯେ ପିଲାଙ୍କୁ ରେଇ ସିଣ୍ଡ୍ରୋମ୍ ହେଲେ ଅଭିଭାବକ ଡରନ୍ତୁ ନାହିଁ, କାରଣ ଏହା ବ୍ୟାପିବା ରୋଗ ନୁହେଁ। ପ୍ରାରମ୍ଭରୁ ଭାଇରାଲ ଜ୍ୱର ବା ଇନଫ୍ଲୁଏଞ୍ଜା ହେଲେ ଡାକ୍ତର ଦେଖାଇ ଚିକିତ୍ସା କରିନିଅନ୍ତୁ। ତେବେ ଜ୍ୱର ହେଲେ ବେଳେବେଳେ ପିଲାମାନେ ଆସ୍ପ୍ରିନ୍ ଖାଉଛନ୍ତି। ତାକୁ ଖାଇଲେ ଲିଭର ନଷ୍ଟ ହୋଇ ମସ୍ତିଷ୍କ କ୍ଷତିଗ୍ରସ୍ତ ହେଉଛି। ତାକୁ ରେଇ ସିଣ୍ଡ୍ରୋମ୍ କୁହାଯାଏ। ତେଣୁ ଥଣ୍ଡା ଜ୍ୱର ହେଲେ ଆସ୍ପ୍ରିନ୍ ନ ଖାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଆନ୍ତୁ। ମୁଁ ନମ୍ରତା। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।